ଫୁଟିଲା ଗୁଳି, ପୁଲିସ କର୍ମଚାରୀ ଆହତ। ଏଭଳି ଘଟଣା ଭଦ୍ରକ ବାସୁଦେବପୁରରୁ ସାମ୍ନାକୁ ଆସୁଛି ଯେ ବାସୁଦେବପୁରରେ ଭୋଜି ସମୟରେ ଏଭଳି ଗୁଳି ଫୁଟିଛି। ଗୁଳି ଫୁଟିବାରୁ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାକୁ ନେଇ ପୁଲିସ ସେଠି ଛାନଭିନ ଆରମ୍ଭ କରିଛି। ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ଖେଳଣା ଭାବି ସମ୍ପର୍କୀୟ ନାବାଳକ ଗୁଳି ଫୁଟାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଘଟଣାକୁ ନେଇ ସ୍ଥାନୀୟ ପୁଲିସ ଛାନଭିନ ଆରମ୍ଭ କରିଦେଇଛି ଯେ କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା। ଭଦ୍ରକ ବାସୁଦେବପୁରରୁ ଏ ଘଟଣା ଆସୁଛି ଯେ ଭୋଜି ସମୟରେ ଗୁଳି ଫୁଟିଛି ଏବଂ ଗୁଳି ଫୁଟିବାରୁ ଜଣେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରେ ଏ ଘଟଣା। କୁହାଯାଉଛି ଯେ ଖେଳଣା ଭାବି ସମ୍ପର୍କୀୟ ନାବାଳକ ଗୁଳି ଫୁଟାଇଦେଲା ବନ୍ଧୁକରୁ, ଯାହାଫଳରେ ପୁଲିସ କର୍ମଚାରୀ ଜଣକ ଆହତ ହେଲେ। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, କେମିତି ନାବାଳକ ପାଖକୁ ଇଏ ବନ୍ଧୁକ ଆସିଲା, ଯାହାଫଳରେ ସେ ତାକୁ ଖେଳଣା ଭାବି ଗୁଳି ଚଳାଇଲା ଏବଂ ପୁଲିସ କର୍ମଚାରୀ ଆହତ ହେଲେ, ତ ୟାକୁ ନେଇ ପୁରା ତନାଘନା ଚାଲିଛି। ଫୁଟିଲା ଗୁଳି, ପୁଲିସ କର୍ମଚାରୀ ଆହତ। ଏଭଳି ଘଟଣା ଭଦ୍ରକ ବାସୁଦେବପୁରରୁ ସାମ୍ନାକୁ ଆସୁଛି ଯେ ବାସୁଦେବପୁରରେ ଭୋଜି ସମୟରେ ଏଭଳି ଗୁଳି ଫୁଟିଛି। ଗୁଳି ଫୁଟିବାରୁ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାକୁ ନେଇ ପୁଲିସ ସେଠି ଛାନଭିନ ଆରମ୍ଭ କରିଛି। ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ଖେଳଣା ଭାବି ସମ୍ପର୍କୀୟ ନାବାଳକ ଗୁଳି ଫୁଟାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଘଟଣାକୁ ନେଇ ସ୍ଥାନୀୟ ପୁଲିସ ଛାନଭିନ ଆରମ୍ଭ କରିଦେଇଛି ଯେ କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା। ଭଦ୍ରକ ବାସୁଦେବପୁରରୁ ଏ ଘଟଣା ଆସୁଛି ଯେ ଭୋଜି ସମୟରେ ଗୁଳି ଫୁଟିଛି ଏବଂ ଗୁଳି ଫୁଟିବାରୁ ଜଣେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରେ ଏ ଘଟଣା। କୁହାଯାଉଛି ଯେ ଖେଳଣା ଭାବି ସମ୍ପର୍କୀୟ ନାବାଳକ ଗୁଳି ଫୁଟାଇଦେଲା ବନ୍ଧୁକରୁ, ଯାହାଫଳରେ ପୁଲିସ କର୍ମଚାରୀ ଜଣକ ଆହତ ହେଲେ। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, କେମିତି ନାବାଳକ ପାଖକୁ ଇଏ ବନ୍ଧୁକ ଆସିଲା, ଯାହାଫଳରେ ସେ ତାକୁ ଖେଳଣା ଭାବି ଗୁଳି ଚଳାଇଲା ଏବଂ ପୁଲିସ କର୍ମଚାରୀ ଆହତ ହେଲେ, ତ ୟାକୁ ନେଇ ପୁରା ତନାଘନା ଚାଲିଛି।